ଶତାଧିକ ବର୍ଷ ଧରି ଧାନ ଚାଷ କରିଆସୁଥିବା ଚାଷୀଙ୍କ ପରିବାର ଉପରେ ଦାଦାଗିରି ଦେଖାଉଛନ୍ତି ବଳଙ୍ଗ ଆର୍ଆଇ ପ୍ରମୋଦ ସରେନ। ସିଙ୍ଗଲା ଥାନା ବଳଙ୍ଗ ଗ୍ରାମ ପଞ୍ଚାୟତ ବଳଙ୍ଗ ଗ୍ରାମର ହରେକୃଷ୍ଣ ସାହୁଙ୍କ ପରିବାର ଆଜିକୁ ଶତାଧିକ ବର୍ଷ ଧରି ବଳଙ୍ଗ ମୌଜା ନରଣାଠାରେ 2216 ନମ୍ବର ପ୍ଲଟ 3 ଏକର ଚାଷ ଜମି ଉପରେ ଧାନ ଚାଷ କରିବା ସହିତ 1945 ମସିହାରୁ 1992 ମସିହା ପର୍ଯ୍ୟନ୍ତ ଖଜଣା ମଧ୍ୟ ଦେଇ ଆସୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ସାହୁଙ୍କ ପରିବାର ପକ୍ଷରୁ ଜମିର ମାଲିକାନା ନିମନ୍ତେ ସିଭିଲ କୋର୍ଟରେ ଆଶ୍ରୟ ମଧ୍ୟ ନେଇଛନ୍ତି। ବର୍ତ୍ତମାନ ଦୀର୍ଘ କିଛି ବର୍ଷ ହେବ ବଳଙ୍ଗ ଆର୍ଆଇ ପ୍ରମୋଦ ସରେନ ଜନୈକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ରୁଦ୍ର ସାହାଣୀଙ୍କର ସହାୟତାରେ ଶ୍ରୀ ସାହୁଙ୍କ ପରିବାର ପକ୍ଷରୁ କରାଯାଇଥିବା ଚାଷ ଜମିକୁ ଲାଗି ଦୁଇଟି ଚିଙ୍ଗୁଡ଼ି ଘେରି କରିବା ସହିତ ଘେରିର ଲୁଣି ପାଣିକୁ ଫସଲ ହୋଇଥିବା ଚାଷ ଜମି ମଧ୍ୟସ୍ଥଳୀକୁ ଛାଡ଼ିଦେବାରୁ ଗଛଗୁଡ଼ିକ ମରିଯିବା ସହ ବହୁ ଫସଲ ନଷ୍ଟ ହୋଇଯାଇଛି। ଆର୍ଆଇ ଶ୍ରୀ ସରେନଙ୍କ ସହଯୋଗରେ ରୁଦ୍ର ସାହାଣୀ ଶ୍ରୀ ସାହୁଙ୍କ ପରିବାରଙ୍କୁ ହଇରାଣ ହରକତ କରିବା ସହ ଭଡ଼ାଟିଆ ଗୁଣ୍ଡା ଲଗାଇ ମାରଧର କରି ଗଣ୍ଡଗୋଳ ମଧ୍ୟ ଲିଭାଉଛନ୍ତି। ଏଥିସହିତ ଫଳନ୍ତି ଧାନ ବିଲରୁ ଧାନ ଗଛ ମଧ୍ୟ କାଟି ନେଇଛନ୍ତି। ଆର୍ଆଇ ଶ୍ରୀ ସରେନଙ୍କ ସହଯୋଗରେ ସରକାରୀ ଜମିରେ ଚିଙ୍ଗୁଡ଼ି ଚାଷ କରିଥିବା ରୁଦ୍ର ସାହାଣୀ ନିଜେ ଜେସିବି ମାଧ୍ୟମରେ ପୋଖରୀ ଖୋଳୁଥିବା ବେଳେ ଆର୍ଆଇ ଏ ବାବଦରେ କୌଣସି ପଦକ୍ଷେପ ନ ନେଇ ଶ୍ରୀ ସାହୁଙ୍କ ପରିବାର ଧାନ ଚାଷ ନିମନ୍ତେ ହଳ କରିବା ପାଇଁ ଟ୍ରାକ୍ଟର ଲଗାଇଥିବାରୁ ସେହି ଟ୍ରାକ୍ଟରକୁ ଆର୍ଆଇ ନିଜେ ଅଟକ ରଖି ତାଠାରୁ ବିନା ରସିଦରେ 10,000 ଟଙ୍କା ଜରିମାନା ନେଇଥିବାରୁ ଶ୍ରୀ ସାହୁଙ୍କର ପରିବାର ପକ୍ଷରୁ ସ୍ଥାନୀୟ ସିଙ୍ଗଲା ଥାନାରେ ଏତଲା ଦାୟର କରାଯିବା ସହ ଜିଲ୍ଲା ପ୍ରଶାସନଠାରେ ଅଭିଯୋଗ କରାଯାଇଥିବା କଥା ଶ୍ରୀ ସାହୁଙ୍କ ପରିବାର ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ମୋ ନାଁ ହରେକୃଷ୍ଣ ସାହୁ, ମୋ ପିତାଙ୍କ ନାଁ ସ୍ୱର୍ଗତ ଶଶିଭୂଷଣ ସାହୁ, ଆଉ ଘର ମୋର ବୋଳଙ୍ଗ।
କେଉଁ ପଞ୍ଚାୟତ?
ସେଇଟା ବୋଳଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ଜମିକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କ'ଣ ହେଇଛି?
ଆମର ଆଜ୍ଞା ସେ ଜମି ଆମ ବାପା ଗୋସବାପା ଅମଳରୁ ସେମାନେ ତାକୁ ଦଖଲ କରିକି ଆସୁଛନ୍ତି, ଚାଷ କରିକି ଆସୁଛନ୍ତି।
କେଉଁ ମୌଜାରେ?
ସେଟା ବୋଳଙ୍ଗ ମୌଜାରେ।
କେତେ ଏକର ଜମି ଅଛି ସେଠି?
ସେଠି 3 ଏକର 22 ଡିସମିଲ ଜାଗା।
ଚାଷବାସ ହୁଏ ସେଠି?
ହଁ ଆଜ୍ଞା।
ତ ଅସୁବିଧା କ'ଣ ହେଇଛି?
ଅସୁବିଧା ସେ ସାର୍, ସେଇ ବୋଳଙ୍ଗ ସ୍ଥାନୀୟ ଆର୍ଆଇ ଆଉ ତାଙ୍କ ପାଖରେ ସେ ଜଣଙ୍କୁ ରଖିଛନ୍ତି ଗାଁ ଲୋକ ରୁଦ୍ର ସାହାଣୀ, ସେ ଦୁଇ ଜଣ ମିଶି ସେ ଜାଗାରେ ଚିଙ୍ଗଡ଼ି ଘେରି କରିବା ପାଇଁ ଜବରଦସ୍ତ ସେଠାରେ ପୋଖରୀ ଖୋଳିବା କରିଛନ୍ତି। ଆଉ ସେଠି ସେ ଚିଙ୍ଗଡ଼ି ଘେରି ପାଖରେ କରିକି ଲୁଣି ପାଣି ଆମ ଚାଷ କିଆରିକୁ ଛାଡ଼ୁଛନ୍ତି। ଚାଷ ସବୁବେଳେ ନଷ୍ଟ ହେଉଛି, ଚାଷ ଆଦୌ ହେଉନାହିଁ ଲୁଣି ପାଣିରେ। ଲୁଣି ପାଣି ପଶିଲେ ଆଜ୍ଞା ଚାଷ ଆଦୌ ହେବନାହିଁ, ମରିଯିବ ସବୁ। ସେମିତି ମରିଯାଉଛି, ଚାଷ ହେଉନି। ସେଥିରେ ବହୁତ କଷ୍ଟରେ ଯାହା ବି ଚାଷ ସେମାନେ କରିଥିଲେ।
ସିଏ ଯେଉଁ ଚାଷ କରିଛନ୍ତି, ଯେଉଁ ଚିଙ୍ଗଡ଼ି ଘେରି କରିଛନ୍ତି, ସେଟା କାହା ଜାଗାରେ କରିଛନ୍ତି?
ସେଟା ଅନାବାଦୀ ଜାଗା ଆଗରୁ ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା ସେଟା। ଲୋକେ
କିଏ ଆର୍ଆଇ ନିଜେ କରୁଛି?
ଆର୍ଆଇ ଆଉ ସେ ରୁଦ୍ର ସାହାଣୀ ଦୁଇ ଜଣ ଯାକ ମିଶିକିରି ସେୟାରରେ କରିଛନ୍ତି। ସେ ପ୍ରତିବର୍ଷ ସେଇଭଳି ହଇରାଣ କରୁଛନ୍ତି। ଆଉ ପୁଣି ଚାଷ ସମୟରେ ଆମକୁ ଚାଷ କରିବା ପାଇଁ ଦେଉନାହାନ୍ତି।
ଆପଣ ଏ ବାବଦରେ କାହାକୁ କହିଛନ୍ତି, ଜଣେଇଛନ୍ତି କାହାକୁ?
ହଁ, ଆମେ ତହସିଲଦାର ଆଉ କଲେକ୍ଟର ଅଫିସ ସମସ୍ତଙ୍କୁ ଜଣେଇଛୁ ଏ ବିଷୟରେ।
କ'ଣ କହିଲେ ସିଏ?
ସେ କିଛି ରିପ୍ଲାଏ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ସେମାନେ ବାରମ୍ବାର ଗଣ୍ଡଗୋଳ କରିଚାଲିଛନ୍ତି। ଆମେ ତାକୁ ସିଭିଲ୍ କରିଛୁ ପଟା ପାଇଁ। ଆମ ସେଇ ଜମିଟା ଆମେ ଚାଷ ମୂଳରୁ ଆମେ କରିଆସିଛୁ, ତେଣୁ ଜମି ଆମର ରହୁ, ବାହାର ଲୋକ କେହି ସେଥିରେ ହସ୍ତକ୍ଷେପ ନ କରୁ। ଆମର ଶାନ୍ତିପୂର୍ଣ୍ଣ ଚାଷ ଇଏରେ ସେ ଯେଉଁ ବାଧା ସୃଷ୍ଟି କରୁଛନ୍ତି ସେଇଟା ବନ୍ଦ ହଉ। ଆର୍ଆଇ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛି, ନିଜେ ସେଥିରେ ଚାଷ କରୁଛନ୍ତି ସେ ରୁଦ୍ର ସାହାଣୀ ସାଙ୍ଗରେ ମିଶିକିରି। ତା ସେ ଯେଉଁ ରୁଦ୍ର ସାହାଣୀ ସେ ତାରି ସହାୟତାରେ ସବୁ କରୁଛି ସେ। ଆମର ଡିମାଣ୍ଡ ଯେ ସେମାନେ ଆଉ ଆମର ସେ ଜମିରେ ଇଣ୍ଟରଫେୟାର ନ କରନ୍ତୁ।
ମୋ ନାଁ ପ୍ରାଣକୃଷ୍ଣ ସାହୁ, ପିତା ଶଶିଭୂଷଣ ସାହୁ, ଆଉ ଘର ବୁଳଙ୍ଗ, ଜିଲ୍ଲା ବାଲେଶ୍ୱର, ଥାନା ସିଙ୍ଗଲା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ବୁଳଙ୍ଗ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ଜମିକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି, କ'ଣ ସେ ହେଇଛି ପ୍ରୋବ୍ଲେମ୍?
ଆମ ଜମି ବାପ ଠାକୁର ଅମଳରୁ ଜମିଦାରୀ 1945 ମସିହାରୁ ଚେକ୍ କାଟି ଆସିଛୁ। ଏଟା 1992 ପର୍ଯ୍ୟନ୍ତ ଚେକ୍ କାଟା ହେଇ ରହିଛି। ଏଟା ହେଲା 2017 ପ୍ଲଟ୍, ପୁରୁଣା ପ୍ଲଟ୍। ଆଉ ବର୍ତ୍ତମାନ ହେଲା ସେ ପ୍ଲଟ୍ଟା ହେଲା 2216 ପ୍ଲଟ୍।
କେଉଁ ମୌଜାରେ?
ସେଟା ହେଲା ବୁଳଙ୍ଗ ମୌଜାରେ।
କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ସେଇ ଜମିରେ ଦୀର୍ଘ ଜମି ଚାଷ କରି ଆସୁଥିବା ସ୍ଥଳେ ଏଇ ଆମ ଗାଁରେ ଥିବା ରୁଦ୍ର ସାହାଣୀ ସେ ଜମିକୁ ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କରୁଛି ଆର୍ I ମାଧ୍ୟମରେ। ହଁ, ଆର୍ I ମାଧ୍ୟମରେ ଚେଷ୍ଟା କରି ଆସୁଛି ଆଉ ତାକୁ 4 ଦଫା ନାହିଁ ସେଟାକୁ ଖନନ କାର୍ଯ୍ୟ କରୁଛି। ଆମେ ବାରମ୍ବାର ହେଲା।
ରୁଦ୍ର ସ୍ୱାଇଁ କିଏ?
ଏ ଗାଁରେ ଜଣେ ପିଲା, ସେ ହେଲା ଆମର ସେଇ ଇଏର ଆର୍ I ଅଫିସରେ ରହିଛି।
କିଏ ସେ ନିଜେ ଚାକିରି କରୁଛି?
ହଁ, ନା, ଚାକିରି କରିନାହିଁ ସେ, ମାନେ ପ୍ରାଇଭେଟ, ମାନେ ପ୍ରାଇଭେଟ କି ସେ ଯାଇକି ଜବରଦସ୍ତି ଯାଇକି ରହିଛି। ଆଉ ସେ ଆମ କାଗଜପତ୍ର ସବୁ ଓଲଟପାଲଟ କରିକି ଆଉ ତା ଗୋଟେ ଏଲିଗେସନ କାଟିକି ତାପରେ ଚାଷ କରି ମାନେ ଖନନ କାର୍ଯ୍ୟ କରୁଛି। ଆମେ ବାରମ୍ବାର ଯାଇକି ପ୍ରତିବାଦ କଲାବେଳେ ଆମ ସେ ଖୁଡ଼ି ଯାଇକି ପ୍ରତିବାଦ କରିଥିଲା। ଆମେ ସବୁ ଆମ ପରିବାର ସବୁ ଯାଇଥିଲେ। ତାପରେ ସେ ଯାଇକି ସେ ଆମ ଖୁଡ଼ିକୁ ପିଟା ମାରା କରିଛନ୍ତି, ତା ବେକ ଚିପିକି ସେନ୍ସଲେସ୍ କରିଦେଇଥିଲେ।
କିଏ ସେ ରୁଦ୍ର?
ହଁ, ରୁଦ୍ର ସାହାଣୀ, ତା ଆମର ବଡ଼ ବାପା ସେ ବଙ୍କ ସାହାଣୀ। ତା
ଏ ବାବଦରେ ଆପଣ ଜିଲ୍ଲା ପ୍ରଶାସନ କି?
ହଁ, ଦେଇଛୁ, ହଁ, ଜଣେଇଛୁ, କେସ୍ ଚାଲିଛି।
କ'ଣ କହିଲେ ସେ ଥାନାରେ?
ଥାନାରେ ଜଣେଇବା ପରେ ବହୁତ ତକଲିଫରେ ଆମେ ଥାନାବାଲା ଯାଇକି ସେ କେସ୍ଟା ଗ୍ରହଣ କରୁଛନ୍ତି।
କ'ଣ କହୁଛନ୍ତି ଥାନାବାଲା?
ବାରମ୍ବାର ଯିବା, 4-5 ଥର ଯିବା ପରେ ଯାଇକି ସେଟା କେସ୍ଟା ଫରୱାର୍ଡ଼ କରୁଛନ୍ତି ଆମ ଜିଲ୍ଲା ପ୍ରଶାସନ। ସେଇ ଆମ ଜମିକି ଲାଗି ମଧ୍ୟ ଚିଙ୍ଗୁଡ଼ି ଚାଷ ହେଇଛି 1818 ପ୍ଲଟ୍, 2218 ପ୍ଲଟ୍।
କିଏ କରୁଛି?
ସେଇ ରୁଦ୍ର ସାହାଣୀ। ଆଉ ଗୋଟେ 2219 ପ୍ଲଟ୍ ଆଉ 2220 ପ୍ଲଟ୍। ଏଟା ହଁ, ଆମ ଜମି ପାଖରେ।
ଜମି ପାଖରେ?
ଆଉ ସେଟା ସରକାରୀ ଜମି, ସେସବୁ ସରକାରୀ ଲୁଣି ପାଣି ମଧ୍ୟ ଆମ ଜମିକୁ ଛାଡ଼ିଛି, ତା ଦ୍ୱାରା ଆମର ଚାଷ ଜମି କ୍ଷତି ହେଇଛି। ଆମର ଦାବି ହେଲା ଆମ ଜମି ଆମର ଚାଷ ଜମି ନଷ୍ଟ ହେଇଛି, ତେଣୁ ଆମେ କ୍ଷତିପୂରଣ ଚାହୁଁଛେ।
ଏ ସମସ୍ତ ଘଟଣା ବାବଦରେ ଅନୁଧ୍ୟାନ କରିବା ପାଇଁ ଆମେ ଭେଟିଥିଲୁ ବଳଙ୍ଗ ଆର୍ଆଇ ପ୍ରମୋଦ ସରେନଙ୍କୁ। ତାଙ୍କର ମତାମତ ନେବାରୁ ସେ ଏ ବାବଦରେ କହିଥିଲେ କି ସେ ନିଜେ ଏଥିରେ ସମ୍ପୃକ୍ତ ନାହାନ୍ତି। ସେ ଦୁଇ ପାର୍ଟି ଉପରେ ନୋଟିସ୍ ଜାରି କରିବା ସହିତ କେସ୍ ମଧ୍ୟ ହୋଇଥିବା କଥା କହିଥିଲେ।
ତା ପାଖ ଜମି ଗୁଡ଼ା ଯେଉଁଗୁଡ଼ା ରହିଛି, ସେଗୁଡ଼ା ସବୁ କ'ଣ ରହିଛି ଆପଣ ଜାଣିଛନ୍ତି କି?
ଆପଣଙ୍କର ସେଠି ସରକାରୀ ଜମି ହାରାହାରି ଅଛି 2.5 ଏକର ଅଛି। ଆଉ ତା ପାଖକୁ ଆଡ଼ଜସେଣ୍ଟ ପ୍ଲଟ୍ ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ଇଏ ଆମର ରେକର୍ଡ଼ ଜାଗା ଅଛି। ଆଉ
ତା ଭିତରେ ଆପଣଙ୍କର କେତେ ଅଛି?
ସରକାରୀ ଜାଗା ଏକ୍ଜାକ୍ଟଲି
ନିଜେ ବୁଝୁଛନ୍ତି କେତେ ଅଛି?
ମାନେ ଗଭର୍ଣ୍ଣମେଣ୍ଟ ଜାଗା କେତେ ଅଛି କହୁଛନ୍ତି? ଗଭର୍ଣ୍ଣମେଣ୍ଟ ଜାଗା ସେମିତି ଏକ୍ଜାକ୍ଟଲି ଫିଗର ନ ଦେଖିଲେ ମୁଁ କହିପାରିବିନି, ତଥାପି ପାଖାପାଖି 2.5 ଏକର ଅଛି ଗଭର୍ଣ୍ଣମେଣ୍ଟ ଜାଗା।
ତ ଆପଣ କେତେ ବୁଝୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି? ଆପଣ ନିଜେ ଚାଷ କରୁଛନ୍ତି କିମ୍ବା ଚିଙ୍ଗୁଡ଼ି ଘେରି କରୁଛନ୍ତି? ଆପଣଙ୍କ ନାଁରେ ଅଭିଯୋଗ ଆସୁଛି କରୁଛନ୍ତି ସେଭଳିଆ?
ନା, ସେମିତି କିଛି ମିଥ୍ୟା ଅଭିଯୋଗ ସେଗୁଡ଼ା କିଛି ନାହିଁ। ସେମିତି କେମିତି କରିପାରିବି ମୁଁ? ନା, କିଛି ନାହିଁ, ନା, ମିଥ୍ୟା ଅଭିଯୋଗ ସେମିତି କିଛି ନାହିଁ।
ଆପଣ ଚାଷ କରୁନାହାନ୍ତି?
ନା।
ଚିଙ୍ଗୁଡ଼ି ଚାଷ କରୁନାହାନ୍ତି?
ନା, କେବେ ନା।
ଝିଲ ଫିଲ୍ କିଛି ନାହିଁ ଆପଣଙ୍କର?
ମୋର କିଛି ନାହିଁ, ଝିଲ ଅଛି ଯୋଉଟା କହୁଛନ୍ତି।
କାହାର?
ସେଟା ହେଉଛି ଗୋଟେ ପିଲାର, ଏଇଠି ବଳଙ୍ଗାରେ।
ସେ ସରକାରୀ ଜାଗା ଉପରେ କରୁଛି?
କିଛି ଅଛି ସରକାରୀ ଜାଗା, ତା ଉପରେ ଆମର ଏନକ୍ରୋଚମେଣ୍ଟ କେସ୍ ବି ହେଇଛି।
ମାନେ ଆପଣ ତାଙ୍କୁ କିନ୍ତୁ ନୋଟିସ୍ କରୁନାହାନ୍ତି, ଯେଉଁମାନେ ଧାନ ଚାଷ କରୁଛନ୍ତି ସେମାନଙ୍କୁ ନୋଟିସ୍ କରୁଛନ୍ତି?
ନା, ଦୁଇ ଜଣଙ୍କୁ ନୋଟିସ୍ ହେଇଛି ଆପଣଙ୍କର, ଆଉ ଜଣେ ପାର୍ଟି ତାକୁ ବି ନୋଟିସ୍ ହେଇଛି।
ସିଏ ବି ଚିଙ୍ଗୁଡ଼ି ଘେରି ଯେତେବେଳେ ଚାଷ କରୁଛି ସେତେବେଳେ ଆପଣ ତାକୁ ବିରୋଧ କରୁନାହାନ୍ତି। ତାଙ୍କର ଟ୍ରାକ୍ଟର ଯାଉଛି, ତାଙ୍କର ମାଟି ଖୋଳୁଛି, ତାଙ୍କର ସବୁ କିଛି ହେଉଛି, କିନ୍ତୁ ଇଏ ଯେତେବେଳେ ହଳ କରିବା ପାଇଁ ଯାଉଛନ୍ତି ଆପଣ ତାକୁ କେସ୍ କରୁଛନ୍ତି, ଫାଇନ୍ ନେଇଛନ୍ତି?
ନା, ଦୁଇ ପାର୍ଟି ଉପରେ ହେଇଛି, କେସ୍ ହେଇଛି। ସେମିତି ନୁହଁ, ଦୁଇ ପାର୍ଟିଙ୍କୁ ଆପଣଙ୍କର ଆଜ୍ଞା।
ନେଇଛନ୍ତି? 10,000 ଟଙ୍କା ଫାଇନ୍ ନେଇଛନ୍ତି ଟ୍ରାକ୍ଟର ବାଲା?
ହଁ, ଗୋଟେ ରସିଦ ଦିଆହେଇଛି।
ରସିଦ ଦେଇନାହାନ୍ତି? ଦେଇନାହାନ୍ତି?
ନା, ରସିଦ ଦେଇଛି, ସେ ରସିଦ ପାଇଲେ ବୋଲି ବି।
ଆପଣ କେମିତି କଲେ? ଯଦି ଝିଲ ଉପରେ ଯେ ହେଉଛି ସେଠି କରୁନାହାନ୍ତି?
ତା ଝିଲରେ ବି କେସ୍ଟା ହେଇଛି ଆପଣଙ୍କର, ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାହେଇଛି ଝିଲ ଉପରେ ବି।
ନମ୍ବର ଜଣା ଅଛି?
ହଁ, ନମ୍ବର ମନେ ନାହିଁ ମୋର ବର୍ତ୍ତମାନ, ଦେଖିଲେ ରେଜିଷ୍ଟର ଦେଖିଲେ ମୁଁ କହିପାରିବି ଆପଣଙ୍କୁ।
ଦେଇପାରିବେ?
ଆଜ୍ଞା, ନା, ସେମିତି କିଛି କରିନି।
ନମ୍ବର କେତେ ପରସେଣ୍ଟ ସେୟାର ଅଛି ଆପଣଙ୍କର ଚିଙ୍ଗୁଡ଼ି ଘେରି?
ଅଛି କି?
ନା, କିଛି ନାହିଁ, ମୁଁ ତା ସହିତ କିଛି ଇଏ।
ଆପଣଙ୍କ ଦୁଇ ଜଣ ଲୋକ ଆସି ଜଗୁଥିଲେ, ସେମାନେ ବି ଅଛନ୍ତି ସେଠି?
କିନ୍ତୁ ସତ୍ୟାସତ୍ୟଟା ଆପଣଙ୍କ ପାଖରୁ ଜାଣିବା ପାଇଁ ଆମେ ଚାହୁଁଛୁ ଯେ ଆପଣ ଇନଭଲ୍ଭ ଅଛନ୍ତି କି ନାହିଁ?
ହଁ, ଠିକ। ନା, ମୁଁ ଇନଭଲ୍ଭ।
ହେଲେ କେସ୍ ହୋଇଥିବା ଓ ନୋଟିସ୍ ଜାରି କରାଯାଇଥିବା ଜନୈକ ସରକାରୀ ଜମି ଜବରଦଖଲ କରି ଚିଙ୍ଗୁଡ଼ି ଚାଷ କରୁଥିବା ରୁଦ୍ର ସାହାଣୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଆମେ ଦେଖିବାକୁ ପାଇଥିଲୁ। ସେ ନିଜେ ଆର୍ଆଇ ଶ୍ରୀ ସରେନଙ୍କ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରିବା ସହିତ ଲୋକଙ୍କର ପାଉତି ମଧ୍ୟ କାଟୁଥିବାର ଦେଖିବାକୁ ପାଇଥିଲୁ।
ହଁ, କୁହନ୍ତୁ, ମୁଁ ଟିକେ ବନ୍ଦ ରଖୁଛି।
କେସ୍ ହେଇଛି, କିନ୍ତୁ ଅଥଚ ଆପଣ ଅଫିସରେ କେମିତି ଡାକିକି ତାଙ୍କୁ କାମ କରୁଛନ୍ତି, ଫାଇଲ କାମ?
ହେଲ୍ପ ପାଇଁ ଡାକୁଛନ୍ତି, ନହେଲେ ତ କାମ ଲୋକ ସର୍ଭିସ୍ ପାଇବେନି।
ଠିକ ଅଛି, ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଏଇଟା।
ଆଜ୍ଞା।
ଆପଣ ବିଷୟରେ ଜିଲ୍ଲାପାଳଙ୍କୁ ଜଣେଇବୁ।
ଆପଣ କେସ୍ କରୁଛନ୍ତି, ତାପରେ ନୋଟିସ୍ କରୁଛନ୍ତି।
ଆପଣ କେସ୍ କରୁଥିବା ଲୋକ ଉପରେ ଆପଣଙ୍କ ଅଫିସରେ ହେଲ୍ପ କରୁଛି।
ଅଥଚ ଆପଣ ସେ ହେଲ୍ପ କରୁଛି ଆସିକି, ଅଫିସରେ ହେଲ୍ପ କରୁଛି ତ ଆପଣଙ୍କର କୋଉ ଭଳିଆ ସମ୍ପର୍କ, କୋଉ ଭଳିଆ ସମ୍ବନ୍ଧ, ଏଇଠୁ ଜଣାପଡ଼ିବ ସବୁ।
ସମ୍ପର୍କ କିଛି ନା, ଆପଣ କାମଟା କରିବାକୁ ପଡ଼ିବ, ଲୋକଙ୍କ ସର୍ଭିସ୍ ତ ଦେବାକୁ ପଡ଼ିବ।
ନାଇଁ, ଯଦି ଶୁଣନ୍ତୁ, ଯଦି ଆପଣ ଏବେ ଦୁନିଆଟା ହଉଛି ଭାଗ ବାଣ୍ଟର ଦୁନିଆ।
ନା, କିଛି
କାହିଁକି ମୋ ଟ୍ରାକ୍ଟର ବାଲା ପାଖରୁ ଆପଣ ପଇସା କାହିଁକି ନେଲେ?
ଯଦି ମୁଁ
ମୋ ଟ୍ରାକ୍ଟର ବାଲା ପାଖରୁ ଆପଣ ପଇସା କାହିଁକି ନେଲେ? 10,000?
ଗ୍ରଜ ହିସାବରେ ସେ ଆପଣ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଯେହେତୁ ନଙ୍ଗଳ କରୁଥିଲା, ସେମିତି
ଚାଷ ନଷ୍ଟ ହେଇଛି।
ଚାଷ ଯୋଉ ନଷ୍ଟ ହେଇଛି, ସେଠି ଏକର ଏକର ଚାଷ ଜମି ନଷ୍ଟ ହେଇଛି, ଆମେ ଦେଖିକି ଆସିଲୁ।
ସେଟା ଆପଣ ଫିସରୀ ଡିପାର୍ଟମେଣ୍ଟ ଠିକ ଜିନିଷଟା ଜାଣିପାରିବେ ଆପଣ। ସେ ପ୍ରୋଭିଜନ ବିଷୟରେ ମୁଁ କେମିତି କହିପାରିବି?
ତ ଆପଣ ଇନଭଲ୍ଭ ଅଛନ୍ତି, ଆପଣ ଜାଣିନାହାନ୍ତି? ଆପଣଙ୍କ ପାଖରେ ଲୋକ ରହୁଛି କି ଚାଷ କରୁଛି, ଆପଣ ସେ ଲୁଣି ପାଣି ଆସିକିରି ଚାଷ ନଷ୍ଟ କରୁଛି, ଆପଣ ଜାଣିନାହାନ୍ତି କେମିତି?
ନାଇଁ, ଯୋଉ ପ୍ରୋଭିଜନ କଥା କହିଲେ ମତେ, ପ୍ରୋଭିଜନ।
ନାଇଁ, ଏ ବିଷୟରେ ତ ଜାଣିଥିବେ ଯେ ଚାଷ ଯୋଉ ନଷ୍ଟ ହେଇଛି ବୋଲି।
ଚାଷ ନଷ୍ଟ କେହି କମ୍ପ୍ଲେନ୍
ତାପରେ ଲୋକଙ୍କର ଜମିରୁ ଧାନ ଫଳନ୍ତି ଧାନକୁ କାଟିକି ନେଇଯାଇଛନ୍ତି, ଏ ବାବଦରେ ଆପଣ ଜାଣିଥିବେ।
ଆପଣଙ୍କର ଆଡଜସେଣ୍ଟ ପ୍ଲଟ୍ ଯୋଉଟା କହୁଛନ୍ତି, ଆଡଜସେଣ୍ଟ ପ୍ଲଟ୍ ସେ ତାଙ୍କରି, କିନ୍ତୁ ତାଙ୍କ ତରଫରୁ କିଛି କମ୍ପ୍ଲେନ୍ ଆସିନାହିଁ ଯେ ଚାଷ ନଷ୍ଟ ହେଇଛି ବୋଲି ଲୁଣି ପାଣି।
କେହି କମ୍ପ୍ଲେନ୍ କରିନାହାନ୍ତି?
ନା, କରିନାହାନ୍ତି।
ତାହାର ମତାମତ ନେବାରୁ ସେ ଜଣେ ଚିଙ୍ଗୁଡ଼ି ଚାଷୀ ଓ ଧାନ ଚାଷ କରୁଥିବା କଥା ସ୍ୱୀକାର କରିବା ସହିତ ଏଠାକୁ ଆର୍ଆଇ ଶ୍ରୀ ସରେନ ତାଙ୍କୁ ଡକାଇ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ବୋଲି କହିଥିଲେ।
ରୁଦ୍ର ପ୍ରତାପ ସାହାଣୀ।
କ'ଣ କରନ୍ତି ଆପଣ? କରନ୍ତି?
ଏଠି ଚିଙ୍ଗୁଡ଼ି ପ୍ଲାଣ୍ଟ ଅଛି ଆଉ ଧାନ ଚାଷ ହେଇଛି।
କ'ଣ କରୁଛନ୍ତି?
ଏଠି ଆସିଥିଲି କାମରେ ଆଉ।
କ'ଣ କାମରେ ଆସିଥିଲେ?
ପାଉତି କାଟିବା ପାଇଁ।
ସାର୍ କହିଲେ ଆପଣ ଏଠି ଆସି ହେଲ୍ପ କରନ୍ତି, ଆପଣ କହୁଛନ୍ତି ପାଇତି
ହଁ, କେତେବେଳେ ବେଳେ ଅଧେ ଆସେ, ଆଜି କିନ୍ତୁ ଅଲଗା କାମରେ।
କ'ଣ ହେଲ୍ପ କରନ୍ତି ଆପଣ ଆସି ଏଠି?
ଯେତେବେଳେ ପାଉତି କାଟିଲେ ପାଉତି ଭିତରେ ଭରିଦିଏ ଆଉ।
ମାନେ ଆପଣ ନିଜେ କରିଦିଅନ୍ତି ଆସିକି?
ନା, ମାନେ ଟିଏଲ୍ ଭିତରେ।
ଆସନ୍ତି, ଆପଣ ତ ସବୁବେଳେ ଆସନ୍ତି ବୋଲି ଗାଁବାସୀ ଅଭିଯୋଗ କରୁଛନ୍ତି।
ଟିଏଲ୍ ଭିତରେ ଭରେ ଆଉ।
ରାତିରେ ରହୁଛନ୍ତି ଆପଣ ଏଠି?
ନା ନା।
କମ୍ପ୍ୟୁଟର କାଗଜପତ୍ର ଆପଣ ଏପଟ ସେପଟ କରୁନାହାନ୍ତି?
ଆଜ୍ଞା।
ଆପଣ ଫାଇଲର କାଗଜପତ୍ର ଏପଟ ସେପଟ କରୁଛନ୍ତି ବୋଲି ଅଭିଯୋଗ ଅଛି।
ନା, ସେମିତି କିଛି।
ପଟ୍ଟା କରିଦେବା ପାଇଁ ଲୋକଙ୍କର ପଇସା ନେଇଛନ୍ତି ସବୁ, ସମସ୍ତଙ୍କୁ ପଟ୍ଟା କରିଦେବେ।
ପଟ୍ଟା କରିଦେବେ ବୋଲି ଆପଣ ପଇସା ନେଇଛନ୍ତି?
ପଟ୍ଟା ମୁଁ କେମିତି କରିବି?
ଆପଣ ସପକ୍ଷ ଆମେ କରିଦେବୁ।
ପଟ୍ଟା ସହିତ କିଛି ସମ୍ପର୍କ ନାହିଁ।
ଆପଣ କହିଛନ୍ତି ଆର୍ଆଇ ମୋର, ଯାହା କରିବି ମୁଁ କରିବି, ଆପଣ ଟେନସନ୍ ନିଅନ୍ତୁନି।
ଏଇଟା
ଲୋକଙ୍କଠୁ ପଇସା ନେଇଛନ୍ତି, ଲୋକ ଅଭିଯୋଗ କରୁଛନ୍ତି।
ଏଇଟା ମିଥ୍ୟା ଅଭିଯୋଗ।
ମୁଁ କରିବି, ଆର୍ଆଇ ଅଛନ୍ତି ମୋ ହାତରେ, କିଏ ଉଠଉଛି ମୋତେ ଉଠୁନି।
ଏଗୁଡ଼ା ସବୁ ମିଥ୍ୟା ଅଭିଯୋଗ।
ଲୋକ ନେଇକି କେବେ ବାଡ଼ିଆ ପିଟା କରୁଛନ୍ତି, ଏଭଳିଆ ହେଇଛି?
ନା ନା, କେବେ ବି ନା।
ଭିଡ଼ିଓ ଅଛି ଆମର।
ଆଶ୍ଚର୍ଯ୍ୟର କଥା ହେଉଛି, ଜନୈକ ରୁଦ୍ର ସାହାଣୀ ଜଣେ ଜବରଦଖଲକାରୀ ସରକାରୀ ଜମିରେ ଚିଙ୍ଗୁଡ଼ି ଚାଷ କରି ଲୋକଙ୍କର ଧାନ ଜମିକୁ ଲୁଣି ପାଣି ଛାଡୁଥିବାରୁ ଲୋକଙ୍କର ଫଳନ୍ତି ଧାନ ଗଛ ନଷ୍ଟ ହେଉଥିବା ଅଭିଯୋଗ ହେବା ସହିତ ତାଙ୍କ ନାମରେ କେସ୍ ହୋଇଥିଲେ ବି ଆର୍ଆଇ ଶ୍ରୀ ସରେନ କିଭଳି ତାଙ୍କୁ ଅଫିସକୁ ଡକାଇ ସରକାରୀ କାଗଜପତ୍ର ତଦାରଖ କରିବାକୁ ଦେଉଛନ୍ତି? ଏ ବାବଦରେ ଆମେ ବାଲିଆପାଳ ତହସିଲଦାରଙ୍କୁ ସାକ୍ଷାତ କରି ସମ୍ପୂର୍ଣ୍ଣ ଘଟଣା ଜଣାଇବା ପରେ ତହସିଲଦାର ମ୍ୟାଡାମ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ସେ ମିଡିଆ ସମ୍ମୁଖରେ କିଛି ବି କହିପାରିବେ ନାହିଁ, ତାଙ୍କୁ ଉପର ମହଲରୁ ଅନୁମତି ନାହିଁ। ହେଲେ ଏ ବାବଦରେ ତୁରନ୍ତ ଆର୍ଆଇଙ୍କୁ ଡକାଇ ତଦନ୍ତ କରିବେ ବୋଲି କହିଥିଲେ।
ସେ ଯୋଉ ଚିଙ୍ଗୁଡ଼ି ଘେରିରେ ସେ ନିଜେ ହେଉଛି ପ୍ରୋପାଇଟର।
ଆଉ ଗୋଟେ ଜିନିଷ, ଚାଷ ଜମି ଚିଙ୍ଗୁଡ଼ି ହେଇପାରିବ, ତେଣୁ ସେଇଟାକୁ ଆମେ ବନ୍ଦ କରିବା ପାଇଁ ଦେଇଥିଲୁ, ତଥାପି ସେ ବନ୍ଦ କରୁନାହାନ୍ତି।
ସେ ପାଣି ଦେଇକି ସେ ଚାଷ ଜମି ଟୋଟାଲ ଇଏ ହଉନି, ବାରମ୍ବାର ଖୋଳିଲା ବେଳକୁ ସାଇଡ୍ ଇଏ ତ ତାର କ'ଣ ରହୁଛି ଇଏ ଯେ ଆମେ କିଛି ବୁଝିପାରିବୁନି। ସେଇଟା ଯାହା ବି ଯେତିକି ଫିଲ୍ ଆମେ ପ୍ରାକ୍ଟିକାଲ ଯାଇଥିଲୁ ସେ ଜାଗାକୁ।
ମୋତେ ଆପଣ ଗୋଟେ ଆପ୍ଲିକେସନଟେ ବି ଲେଖିକି ଦିଅନ୍ତୁ, ବେଟର ହବ, ଷ୍ଟ୍ରଙ୍ଗ ହବ କେସ୍ଟା।
କକା ଆସିବେ?
ଆପଣଙ୍କ ଗ୍ରିଭେନ୍ସ ଉପରେ।
କକା ଆସିବେ?
ହଁ, ଫୋନ୍ କଲେ ଆସିବେ।
କରିଦିଅନ୍ତୁ ମ୍ୟାଡ଼ାମ।
ଆଗରୁ ଜଣାଇଥିଲେ କି ଜଣେଇଥିଲେ ଆପଣ ଆଡିସନାଲ?
ନା, ଦିଆହେଇଛି ଗୋଟେ ଆପ୍ଲିକେସନ। ହଁ, ଗଲା ବର୍ଷ।
ଦିଆହେଇଛି ତାକୁ ଅବଶ୍ୟ କିଛି
ଗଲା ବର୍ଷ।
ଗଲା ବର୍ଷ ମାନେ ଯେତେବେଳେ ଆରମ୍ଭ କଲେ
କିଛି ପ୍ରଭାବ କିଛି ଆସିଲା ନାହିଁ।
ନା, ଏବେ ଦିଅନ୍ତୁ, ଏବେ।
ନା, ଏବେ ଦିଅନ୍ତୁ, ମ୍ୟାଡ଼ାମ ଯେହେତୁ ଅଛନ୍ତି।
ଏବେ ଦିଅନ୍ତୁ, ମୋତେ ଗୋଟେ ଲେଖିକି ଦିଅନ୍ତୁ, ବେଶୀ ଭଲ ରହିବ। ଆପ୍ରିହେଣ୍ଡ କରିପାରିବେ ନା ଆମେ ସେ ଆର୍ଆଇକୁ ଦେଖୁନୁ ରିଟର୍ନ ଅଛି। କ'ଣ କରିବା, ଅଥରାଇଜ ନୁହଁ ଆମେ ବାଇଟ୍ ଦେବାକୁ।
ଠିକ ଅଛି, ତ ଜବରଦସ୍ତ ଆମେ ତ କରିପାରିବୁନି ଏମିତି।
ନାଇଁ, ଠିକ ଅଛି, ଆପଣ ଲେଖିକି ଦେଲେ ସେତିକି ଯଥେଷ୍ଟ, ବୁଝିଲେ ନା? ଲେଖିକି ଦିଅନ୍ତୁ, ମୁଁ ଏମିତି ଯାଇଥିଲି।
ସେ ଯାହା ଯାହା କହୁଛନ୍ତି, ଯାହା ଯାହା କହୁଛନ୍ତି, ସେଟା ମଧ୍ୟ ମୁଁ ମୋବାଇଲରେ ଆମେ ରଖିଛୁ। ଯଦି କହିବେ ଆମେ ହ୍ୱାଟ୍ସଆପରେ ବି ଦେଇଦେବି।
ନାଇଁ, ହ୍ୱାଟ୍ସଆପରେ ଦେବା ଦରକାର ନାହିଁ, ଆପଣ ଲେଖିକି ଦେଲେ that is enough.
ଠିକ।
ହେଲା, ମୋତେ ଲେଖିକି
କ'ଣ କହିଲେ କହ?